କୌଣସି ଗାଁ ନୁହେଁ କି ମଫସଲ ନୁହେଁ, ରାଜଧାନୀରେ ଶିଶୁ ବଳି ଅଭିଯୋଗ ହୋଇଛି। ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କାଳିଖମାରର ଏକ ବିଲ ଭିତରେ ଏକ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁକନ୍ୟାର ବୟସ 2ରୁ 3 ବର୍ଷ ହେବ। ଶରୀରର ବିଭିନ୍ନ ସ୍ଥାନରେ କଳା ଦାଗ ରହିଛି। ସନ୍ଦେହ କରାଯାଉଛି ଶିଶୁକନ୍ୟାକୁ ଚେଙ୍କ ଦିଆଯାଇଛି। ଶିଶୁକନ୍ୟାକୁ ବଳି ଦେବା ଉଦ୍ଦେଶ୍ୟରେ ଏଭଳି ଚେଙ୍କ ଦିଆଯାଇଥିବା ଲୋକ ସନ୍ଦେହ କରୁଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତ ଶିଶୁକନ୍ୟାର ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ମଙ୍ଗଳବାର ଦିନ 1:30 ବେଳେ କିଛି ଲୋକ ଏକ ଜମିରେ ଜଣେ ଶିଶୁର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଆକ୍ରମଣ ଏବଂ ଥାନାରେ ଲଙ୍କାକାଣ୍ଡ ଘଟଣାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅମିତ ଜେନା ଏବଂ ଶିବାନନ୍ଦ ନାଥ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଅନେକ। ସେପଟେ ମଳିନ ପଡ଼ିଥିବା କମିଶନରେଟ୍ ପୋଲିସର ଚେହେରା ସୁଧାରିବାକୁ ଅଣ୍ଟା ଭିଡ଼ିଛି ଏବେ ପୋଲିସ।
ଭଙ୍ଗାରୁଜା ମାରପିଟ କଲେ 15ରୁ ଅଧିକ ଦୁର୍ବୃତ୍ତ। 2 ଦିନ ପରେ ଗିରଫ ହେଲେ ମାତ୍ର 2 ଜଣ। ଜଣାପଡ଼ିଲା ପୋଲିସର ପାରିବା ପଣିଆ। ତଳକୁ ହେଲା କମିଶନରେଟ୍ ପୁଲିସର ମୁଣ୍ଡ। ଶହୀଦନଗର ଥାନା ଆକ୍ରମଣ ଘଟଣା ଏବେ କମିଶନରେଟ୍ ପୁଲିସର ଛବିକୁ କରିଛି ମଳିନ। 15ରୁ ଅଧିକ ଦୁର୍ବୃତ୍ତ ଥାନାରେ ପଶି ଲଙ୍କାକାଣ୍ଡ କରିବା ସହ କର୍ତ୍ତବ୍ୟରତ ପୁଲିସ ଅଧିକାରୀଙ୍କୁ ନିସ୍ତୁକ ଛେଚିଲେ ଆଉ ଆରାମରେ ଛାତି ଫୁଲେଇ ଗଲେ। ଦୁର୍ବୃତ୍ତଙ୍କୁ ଧରିବାକୁ ଲାଗିଗଲା 2 ଦିନ, ଆଉ 2 ଦିନ ପରେ ମାତ୍ର ଗିରଫ ହେଲେ 2 ଜଣ। ଅନ୍ୟ ଅଭିଯୁକ୍ତମାନେ ଏବେ ବି ଖୁଲମ ଖୋଲା ବୁଲୁଛନ୍ତି। ଏଠି ପୋଲିସର ଅବସ୍ଥା ଯଦି ଏମିତି, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେ ବା କିଏ? ଏମିତିକି ଏ ଘଟଣା ପରେ କମିଶନରେଟ୍ ପୁଲିସର କାର୍ଯ୍ୟଦକ୍ଷତା ଉପରେ ବି ଉଠିଛି ପ୍ରଶ୍ନ।
ଥାନା ଭିତରେ ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ମଳିନ ପଡ଼ିଛି କମିଶନରେଟ୍ ପୋଲିସର ଚେହେରା। ପୁଣି ଥରେ ସେଇ ଇମେଜକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, କୌଣସି ପରିସ୍ଥିତିରେ ଜଣେ ହେଲେ ଅଭିଯୁକ୍ତକୁ ଛଡ଼ାଯିବ ନାହିଁ।
ଗିରଫ 2 ଅଭିଯୁକ୍ତ ହେଲେ ଅମିତ ଜେନା ଓ ଶିବାନନ୍ଦ ନାଥ ଓରଫ ଶିବନ। ଅମିତର ଘର ବାପୁଜୀ ନଗରରେ ଓ ଶିବାନନ୍ଦର ଘର ବିଏସ୍ଏସ୍ ନଗରରେ। ଉଭୟଙ୍କ ନାଁରେ ପୋଲିସ ସଙ୍ଗୀନ ଦଫା ଲଗାଇଛି। ପୋଲିସ କମିଶନର କହିଛନ୍ତି କି ପୋଲିସ ଉପରେ କୌଣସି ରାଜନୈତିକ ଚାପ ନାହିଁ। ଆଗକୁ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପୋଲିସର ଛବି ଫେରାଇ ଆଣିବାକୁ ହେଲେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି। ନା, ସେ ପ୍ରକାର କୌଣସି ପ୍ରକାର ପ୍ରେସର ନାହିଁ ପୁଲିସ ଉପରେ।
କାଲି ଗୋଟେ କେଉଁ ସାହି ଭିତରେ 5-6ଟା ଗୁଣ୍ଡା ପଶି ଉତ୍ପାତ କରିବେ, ପିଟାମରା କରିବେ, ଲୋକେ କାହା ପାଖକୁ ଯିବେ? ଲୋକେ ପିସି ଭ୍ୟାନ୍କୁ ଡକେଇବେ, ଫୋନ୍ କରିବେ କିମ୍ବା ଥାନାକୁ ଫୋନ୍ କରିବେ। ଯେ ଥାନା ଉପରେ ଆକ୍ରମଣ ହେଇ ଗୁଣ୍ଡା ପଶି ଥାନା ଇନ୍ସପେକ୍ଟରଙ୍କୁ ବାଡ଼ଉଛନ୍ତି, ଥାନା ଏଏସ୍ଆଇଙ୍କୁ ବାଡ଼ଉଛନ୍ତି, ତା ଲୋକଙ୍କର ତାହେଲେ କ'ଣ ରହିବ ଗୋଟେ ଆସ୍ଥା, କ'ଣ ରହିବ ଯେ ଆମ ଥାନାରୁ ଥାନାବାଲା ଆମକୁ ସୁରକ୍ଷିତ କରିବେ? ତ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ।
ଗିରଫ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଭଳି ମୋବାଇଲ ଟ୍ରାକିଂ କରାଯାଇ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଉଦ୍ୟମ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଫେବୃଆରୀ 21ରୁ ଧନ୍ଦାମୂଳକ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହୋଇଛି। ସାରା ଦେଶରେ 18 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଭୁବନେଶ୍ୱର ରିଜିୟନର 306ଟି ପରୀକ୍ଷା କେନ୍ଦ୍ରରେ 90,011 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରେ ଖୋଲିଥିଲା ପରୀକ୍ଷା କେନ୍ଦ୍ରର ଗେଟ୍। କଡ଼ାକଡ଼ି ଯାଞ୍ଚ ପରେ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ ପରୀକ୍ଷାର୍ଥୀ। କେବଳ ପେନ୍ ଏବଂ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲ୍ ଭିତରକୁ ନେବାକୁ ଦିଆଯାଇନଥିଲା। ଏପରିକି ପାଣି ବୋତଲ ଏବଂ ଘଣ୍ଟା ବି ବାହାରେ ରଖାଯିବାକୁ ପଡ଼ିଥିଲା ପିଲାଙ୍କୁ। 10:30ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆରମ୍ଭର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ଠିକ୍ 10:15ରେ ଦିଆଯାଇଥିଲା ପ୍ରଶ୍ନପତ୍ର। ଆସନ୍ତା 7 ତାରିଖରେ ଅଛି ଗଣିତ ପରୀକ୍ଷା।
ଆଜିର ପରୀକ୍ଷାକୁ ନେଇ ପିଲାମାନେ ବେଶ୍ ଖୁସି ଥିଲେ।
ଟଫ୍ ତ କହିବିନି, କାହିଁକି ହଁ, ଯେ ପଢ଼ି ଭଲସେ ପଢ଼ିଲେ ଅଫକୋର୍ସ ସବୁ କ୍ୱେଶ୍ଚନ୍ସ ଇଜି ହିଁ ଲାଗିବ। ତ ଇଜି ହିଁ ଥିଲା ମୋ ହିସାବରେ ଆଉ ସବୁ କ୍ୱେଶ୍ଚନ୍ସ ଠିକ୍ ଠାକ୍ କରିଛି।
ବହୁତ ଭଲ ଥିଲା, କିଛି ଟେନସନ୍ ନାହିଁ। ଖାଲି ଆଜି ଓଡ଼ିଆରେ ଏତେ ସେଟ୍ ନଥିଲା, ପେପର ବହୁତ ଭଲ ଥିଲା। ଏବେ କିନ୍ତୁ ୟା ପରଠୁ ସେଟ୍ ହେଇଯିବ ସବୁଥିରେ। ସେଟ୍ ହେଇଯିବା ପରେ ସବୁଥିରେ 4ଟା ସେଟ୍ ଅଛି ଏଥରକ, ଲେବୁଲ କୋଶ୍ଚିନ୍ ଏଥର ପଡ଼ୁଛି ସବୁ ଠିକଠାକ।
ଅଣସଂଗଠିତ କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ ଯୋଜନା। ରାଉରକେଲା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପକ୍ଷରୁ ସିଭିକ୍ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଏହି ଯୋଜନାରେ ବାର୍ଷିକ 15,000 ଟଙ୍କାରୁ କମ୍ ଆୟ କରୁଥିବା 18ରୁ 40 ବର୍ଷ ବୟସର ବିଭିନ୍ନ ଗ୍ରୁପରେ ଅଣସଂଗଠିତ ମହିଳା ପୁରୁଷମାନେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କର ଏହି ନୂତନ ଯୋଜନା ଦ୍ୱାରା 40 କୋଟି ଲୋକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ଅବସରରେ 20 ଜଣ ହିତାଧିକାରୀଙ୍କୁ ସେ ପେନ୍ସନ ଯୋଜନାର କାର୍ଡ ବଣ୍ଟନ କରିଥିଲେ।
ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ ଏଥିରେ। 20 କୋଟି ଲୋକ ଏଥିରେ ଏନରୋଲ୍ ହୋଇପାରିବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ଗୋଟେ ରକମ ହେବ। ଇଏ ଗୋଟେ ବହୁତ ବଡ଼ ଯୋଜନା ଭାରତ ସରକାରଙ୍କର। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାରେ ଆମର ଏଠି ବେଶୀରୁ ବେଶୀ ଲାଭ କେମିତି ନେଇପାରିବେ, ସେଥିପାଇଁ ଶ୍ରମିକ ସଂଗଠନ ମାନେ ସହଯୋଗ କରନ୍ତୁ ବୋଲି ଏପିଲ୍ କରୁଛି।
ମୁଁ ଗୋଟେ କମ୍ପ୍ୟୁଟର ସେଣ୍ଟରରେ ଡାଟା ଅପରେଟିଂ କାମ କରେ। ଆଉ ମୋର ତ ମାନେ ଏତେ ଇନକମ୍ ନାହିଁ କି ମୁଁ 15,000ରୁ ବେଶୀ ଇନକମ୍ କରିପାରିବି। ସେଇ ପାଇଁ ମୁଁ ଏଇ ଯୋଜନା ବିଷୟରେ ବୁଝିଲି। ଆମ ଅଫିସକୁ ସାର୍ମାନେ ଆସିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଯୋଜନା ପାଇଁ। ତ ମୁଁ ଏଇ ଯୋଜନାରେ ମାନେ ଯୋଗଦାନ ଦେବା ପାଇଁ ମୁଁ ଇଚ୍ଛୁକ ହେଲି।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ମନ୍ତ୍ରୀ ପରିଷଦ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଚାଲନ୍ତୁ ସିଧାସଳଖ ଯିବା ସଚିବାଳୟ ପରିସର।
In the manifesto. There have been some glitches in our presentation of the manifesto, so I've asked that a pen drive be given to each of you which has the full manifesto presentation. Some of the highlights of our manifesto promises and achievements I presented before the people of Odisha today through the Council of Ministers. The creation of 10 lakh hectares of additional irrigation potential. We have created 9 lakh hectares and are in the process of creating 10 lakh hectares by May 2019. The details of the project are given in the Water Resource Department website. Food security for all. It is my firm belief that deserving people, even if they are not in the BPL list, must be covered under food security. Towards this objective, we are implementing our own food security scheme. Shelter security. In a phased manner, all kacha houses in the state will be converted into pakka houses. We have completed a record 20 lakh pakka houses. All the houses with photographs of the beneficiaries and with GPS locations are available in the rural housing website of the state government. The KBK areas. We are continuing with special initiatives for KBK. In fact, Koraput, Bolangir medical colleges are functioning and the Kalahandi Medical College is under progress. Biju Expressway is one of the biggest promises. More than 70% works is over and inaugurated. Youth empowerment. We are providing education loan at 1%. Career counseling centers have been opened in universities and colleges. We have provided direct and indirect employment opportunities to 12 lakh youths, out of which 1.12 lakhs is in the government sector. Universal health coverage. Through Biju Swasthya Kalyan Yojana, we are providing universal health coverage, free medicine diagnosis and treatment from sub-centers To medical colleges. While Biju Swasthya Kalyan Yojana provide 5 lakhs health cover in case of women, it is 7 lakhs. Social security for all. We are covering 48 lakh deserving persons under our social security scheme. This is one of the highest in the country as regards people covered and population ratio. Loan at the rate of 1% to farmers. From 2015, we've been providing at a rate of 1%, and now in Kalia we're providing at the rate of 0%. Women empowerment. We promised to provide SHG loans at the rate of 1%. Now we are providing loans at the rate of 0% interest. In addition to this, 70 lakh women are a part of the socio-economic economic political movement. Quality education. We promised to provide model schools in all blocks. In 190 block model schools are functioning. In the rest of the blocks, model schools will start in a year. Scholarships. We are providing to increase, we have promised to increase scholarship. About 70,000 students are now availing scholarships. Industrial development. Both our Make in Odisha conclaves have been hugely successful, paving the way for employment opportunities for 30 lakh youth. Shelter security for slum dwellers. Our path-breaking Jaga mission will provide land rights to slum dwellers and provide rights to deserving people in the corporation area.
ସେ ସାମ୍ବାଦିକମାନଙ୍କୁ ଯୋଉଟା 5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ, ସେଟା ସାର୍ କ'ଣ health insurance?
That's all I have to say for now.
Sir, Dharmendra Pradhan is telling that 1 lakh crores rupee unable to explain in Odisha due to non-supply of lands and cooperation. What do you?
That's all I have to say for the moment. Thank you.
Thank you.
ସଚିବାଳୟରେ ଆପଣ ଚିତ୍ର ଦେଖୁଥିଲେ। ମନ୍ତ୍ରୀ ପରିଷଦ ବୈଠକ ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ୱିମେନ୍ ଏମ୍ପାୱାରମେଣ୍ଟରୁ ଆରମ୍ଭ କରିକି ୟୁଥ୍ ଏମ୍ପାୱାରମେଣ୍ଟ କଥା କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହିବା କି ଅନ୍ୟାନ୍ୟ ଯୋଜନାରେ କିଭଳି ଭାବରେ ସରକାର ସହଯୋଗ ଯୋଗାଇ ଆସୁଛନ୍ତି, ସେ ନେଇକି ସୂଚନା ଦେଉଥିଲେ। ଏବଂ ଏହା ଥିଲା ନିର୍ବାଚନ ପୂର୍ବର ଶେଷ ମନ୍ତ୍ରିପରିଷଦ ବୈଠକ। ଆଜି ପରବର୍ତ୍ତୀ ଖବରକୁ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏହାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବାଚସ୍ପତି ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ।
Today, on Biju Babu's birth anniversary, we should remember the tremendous sacrifices and the great works he did for.
ସେହିପରି ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ। ସମସ୍ତେ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ହୋଇଛି ମିନି ମାରାଥନ। କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଏହି ମାରାଥନରେ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫରେଷ୍ଟ ପାର୍କ ନିକଟରେ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଫରେଷ୍ଟ ପାର୍କରୁ ଶିଶୁଭବନ ଛକ, ରାଜମହଲ, ଏଜି ଛକ, ପାୱାର ହାଉସ୍ ଛକ ହୋଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲା ମାରାଥନ। ମୋଟ 6ଟି ବର୍ଗରେ ହୋଇଥିଲା ପ୍ରତିଦ୍ୱନ୍ଦିତା। ପ୍ରତି ବର୍ଗରେ ଶ୍ରେଷ୍ଠ 5 ଜଣଙ୍କୁ ପୁରସ୍କୃତ କରାଯାଇଛି।
ଏଇଟା ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କ ସବୁଦିନ ପାଇଁକି ଏ ମାରାଥନ ଆୟୋଜନ କରାଯାଇଛି, ତାଙ୍କ କନଫିଡେନ୍ସ ଲେବୁଲ ବିଲ୍ଡଅପ୍ କରିବା ପାଇଁକି।
ବିଜୁ ପଟ୍ଟନାୟକ ମିନି ମାରାଥନ ଦୌଡ଼ିଥିବାରୁ ମୋତେ ବହୁତ ଖୁସି ଲାଗୁଛି ତଥା ବହୁତ ବି ପାର୍ଟିସିପେସନ୍ କରିଥିଲି। ଫାଷ୍ଟ ଏବେ ହେଇନଥିଲି, ଏଥର ଫାଷ୍ଟ ହେଇକି ବହୁତ ଖୁସି ଲାଗୁଛି।
ଆଗରୁ ତ କରୁଛି, କିନ୍ତୁ ଏ ଛୁଆଙ୍କ ସହିତ ଆମେ ବି ଗୋଟେ ଗର୍ବ, ଯାହା ହଉ ମୋ ଛୁଆଙ୍କ ସହିତ ମୁଁ କରିପାରୁଛି। ଯେହେତୁ ମୁଁ ଅନୁଭବ କରୁଛି, ମୁଁ ଜାଣିଛି ସେମାନଙ୍କ ସହିତ ମୁଁ ଖେଳିପାରୁଛି ଆଉ ସେ ସ୍ପୋର୍ଟସ ସ୍ପିରିଟଟା ରହିଛି। ଆଜିକାଲି ପଢ଼ିଲେ କିଛି ହୁଏ ନା, ଫିଜିକାଲ ଫିଟନେସ୍ ରହିବା ଦରକାର, ଯେହେତୁ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ।
କଟକରେ ମହାସମାରୋହରେ ପାଳିତ ହୋଇଛି ବିଜୁ ଜୟନ୍ତୀ। ବିଶେଷ କରି ଆନନ୍ଦ ଭବନ ସମ୍ମୁଖରୁ ଏହି ଅବସରରେ ଆୟୋଜିତ ମାରାଥନ ଏବଂ ୱାକାଥନ ପ୍ରତିଯୋଗିତାରେ ଶହ ଶହ ପ୍ରତିଯୋଗୀ ଭାଗ ନେଇଥିଲେ। ସେହିପରି ପୁରୀ ସହରରେ ବିଜୁ ପ୍ରେମୀ ଜଣେ ଚା ଦୋକାନୀ ମାଗଣାରେ ଦିନ ତମାମ ଚା ବାଣ୍ଟିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ ଗଣଦୌଡ଼। ବିଜୁବାବୁଙ୍କ ପିଲାଦିନ କଟିଥିବା କଟକ ଆନନ୍ଦ ଭବନରୁ ବାହାରିଥିଲା ଏହି ମିନି ମାରାଥନ ଏବଂ ୱାକାଥନ। ଏଥିରେ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଏହି ମାରାଥନର ଆୟୋଜନ କରିଥିଲା Odisha Veteran Sports Persons Association.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଏକାଧାରରେ ଆମ ଜାତିର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କର ଅବଦାନକୁ ମନେ ପକାଇ ଦେବା ପାଇଁ ଏବଂ ସେଇଭଳି ତାଙ୍କର ଅଦମ୍ୟ ସାହସର ପରିକଳ୍ପନା ଆମର ନୂଆ ଜେନେରେସନର ପିଲାମାନଙ୍କ ଭିତରେ ଇତିହାସକୁ ମନେ ରଖିବା ପାଇଁ, ସ୍ୱାଧୀନତା ସଂଗ୍ରାମକୁ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ମୁଁ ଯାହା ବି କରୁଛି ଆମ ଗୁରୁମାଙ୍କ ପାଇଁକି, ଆଉ ଆର ବର୍ଷ ବି ପାଇଥିଲି, ଏ ବର୍ଷ ବି ପାଇଛି। ଏଇଟା ପିଲାମାନଙ୍କ ପାଇଁ ଗୋଟେ ଭଲ ଦିନ।
ଆଜି ଯେଉଁ ଅଭୁଲାନୀୟ ସ୍ମୃତି, ମୁଁ ସେଟା ମୋ ଭାଷାରେ କହିପାରିବିନି। କାଲି ଶିବରାତ୍ରି ଥିଲା, ଉପବାସ ଥିଲା। ରାତି 3ଟା ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିଛି। 3:30ରେ ଆସି ଘରେ ପହଞ୍ଚିଲି। ଏଇ ଯେଉଁ ଉତ୍ସାହ ପ୍ରେରଣା, ପ୍ରାଇଜଟା ବଡ଼ କଥା ନୁହେଁ ଆଜ୍ଞା। ଏଇ ଉତ୍ସାହ ବିଜୁ ପଟ୍ଟନାୟକ ନାଁକୁ ଅମର ରଖିବା ପାଇଁ ମୁଁ ଆସି ଏଠି ଯୋଗଦାନ ଦେଲି, ପ୍ରଥମ ସ୍ଥାନ ବି ଗ୍ରହଣ କରିଛି।
ସେହିପରି ସହରର ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏବଂ ଜୋବ୍ରା ଛକରେ ଥିବା ପ୍ରତିମୂର୍ତ୍ତିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ରାଜନେତା ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆନନ୍ଦ ଭବନରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ମହାନ ଜନନାୟକଙ୍କୁ ମନେ ପକାଇ ଭର୍ତ୍ତୃହରି କହିଥିଲେ କି ବିଜୁବାବୁଙ୍କ ଅଭିଳାଷ ଏବଂ ଲୋକଙ୍କୁ ଦେଉଥିବା ପ୍ରତିଶ୍ରୁତିକୁ ବିଜେଡି ପୂରଣ କରିବାରେ ଲାଗିଛି।
ସବୁ ପ୍ରତିଶ୍ରୁତି ଆମେ ପାଳନ କରିଛୁ। ବିଶେଷ ଭାବରେ ଯେଉଁଗୁଡ଼ିକ ଜନାଭିମୁଖୀ କାର୍ଯ୍ୟକ୍ରମ, ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ଆଗରେ, ଜଳସେଚନ ଆମେ ନିର୍ଦ୍ଦିଷ୍ଟ ଏତିକି ଜାଗାରେ ପହଞ୍ଚେଇବୁ, ତାକୁ ଆମେ ପହଞ୍ଚେଇଛୁ। ଏତିକି ପକ୍କା ଘର ଲୋକଙ୍କୁ ଯୋଗେଇବୁ, ତାକୁ ଆମେ ଯୋଗେଇଛୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଇ ଲୋକମାନଙ୍କୁ ଆମେ ଆଣିପାରିବା ଆମ ପରିଧି ଭିତରକୁ, ତାକୁ ଆଣିଛୁ। ସେଇଭଳି ଶିକ୍ଷା କ୍ଷେତ୍ରରେ ଆହୁରି ମଧ୍ୟ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ବିଶେଷ କରି ଟିଚରଙ୍କ ନିଯୁକ୍ତି ଏବଂ ଏନରୋଲମେଣ୍ଟ ଅଫ୍ ଷ୍ଟୁଡେଣ୍ଟସ୍।
ବିଜୁ ଜୟନ୍ତୀ ଅବସରରେ ବିଜୁ ପ୍ରେମୀ ଚା ଦୋକାନୀ ବ୍ରଜ ଭାଇ ଦିନକ ପାଇଁ ମାଗଣାରେ ଚା ବାଣ୍ଟିଛନ୍ତି। ତାଙ୍କ ଦୋକାନକୁ ଆସୁଥିବା ଗ୍ରାହକ ମାଗଣାରେ ଚା ପିଇଛନ୍ତି। ଦିନକରେ ସେ ପ୍ରାୟ 10,000 କପ୍ ଚା ବଣ୍ଟନ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପୁରୀ ଜିଲ୍ଲାରେ ବିଜେଡିର ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେଡିର କାର୍ଯ୍ୟକର୍ତ୍ତା ଦୀପଦାନ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଜିଲ୍ଲା ବିଜେଡି ସଭାପତି, ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସକାଳ 8:30ରେ ପ୍ରଥମ ଗୋଷ୍ଠୀ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ରାଲିରେ ଆସି ମେଡିକାଲ ଛକରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାର କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆଉ ଏକ ଦଳ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲା। ଏହାପରେ ସ୍ୱତନ୍ତ୍ର ସଂକୀର୍ତ୍ତନ ଶୋଭାଯାତ୍ରା ସିଂହଦ୍ୱାରରୁ ବାହାରି ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ରାଜସ୍ୱ ମନ୍ତ୍ରୀଙ୍କ ସହ ଅନେକ ବିଜେଡି ନେତା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ପୂର୍ବତନ ପୌରାଧ୍ୟକ୍ଷ କହିଛନ୍ତି କି ହାଇକମାଣ୍ଡ ଯଦି ନୂଆ ମୁହଁରୁ ଟିକେଟ୍ ଦେବେ ତେବେ ତାହେଲେ ବି ପୁରୀରୁ ଜିତିବି। ସେପଟେ ଦୁଇଟି ପର୍ଯ୍ୟାୟରେ ଏଭଳି ବିଜୁ ଜୟନ୍ତୀ ପାଳନକୁ ନେଇ କିଛି କହିବାକୁ ମନା କରିଦେଇଥିଲେ ରାଜସ୍ୱ ମନ୍ତ୍ରୀ। ତେବେ ଜୟନ୍ତ ଷଡ଼ଙ୍ଗୀ ଏବଂ ମହେଶ୍ୱର ମହାନ୍ତିଙ୍କ ଭିତରେ ଭିତିରି ଲଢ଼େଇ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।